ନା ମାନସୀ ବେହେରା, ବାଣପୁର ଥାନା, ଗାଁ ନାଁ ଚମ୍ପାଦେଇପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର।
ଆପଣଙ୍କ ସହିତ କଣ ହେଇଛି ଯେ ଆଜି ରାଜରାସ୍ତାକୁ ଆସିଛନ୍ତି? ଆପଣ କଣ ଅଭିଯୋଗ ନେଇକି?
ଆଜି ନୁହେଁ, ଆମେ ବାରମ୍ବାର ଆସିଛୁ, ହଜାର ବାର ଆସିଛୁ, ସମସ୍ତଙ୍କୁ ଜଣେଇଛୁ, ଏସ୍ପିକି ଜଣେଇଛୁ, ଏସ୍ଡିପିକୁ ଜଣେଇଛୁ, ଆଇଏଏସ୍ କି, ମୁଖ୍ୟମନ୍ତ୍ରୀ କି, ଡିଜିପି, ସମସ୍ତଙ୍କୁ ଜଣେଇଛୁ, ଲେଖା ଦ୍ୱାରା ଜଣେଇଛୁ। ଗ୍ରିଭାନ୍ସକୁ ଆସିକି ଆସିବା ରାସ୍ତାରେ ଆମର ଆଇଏଏସ୍ ଯିଏ ଅଛନ୍ତି, ଆମକୁ ଲୋକ ପଠେଇକି ନେଇ ଯାଉଛନ୍ତି। ଅସୁବିଧା ବେଲେ ଆମେ ଯୋଉଠି ମାନେ ଘର କରିକି ଥିଲି, ମୁଁ 15 ବର୍ଷ ହେଲା ଘର ଅଛି, ମୋର ସବୁ ସାମାନ ଅଛି। ସେ ବାଣପୁର ଆଇଆଇସି ଲାଞ୍ଚ, ସେମାନଙ୍କଠୁ ଲାଞ୍ଚ ପାଇକି, ଯିଏ ମୋ ଯା ଦେଢ଼ଶୁରଠୁ ଲାଞ୍ଚ ପାଇକି ସେ ମୋ ଘରୁ ବାହାର କରିକି ତାଙ୍କୁ ସେ ଘରେ ରଖିଛନ୍ତି। ମୁଁ ପ୍ରମାଣ ଯେତେ ଦେଖାଉଛି, ଯେତେ ଯୁଆଡ଼େ ଯାଉଛି, ମୋ କଥା କେହି ଶୁଣୁନାହାନ୍ତି।
ମାନେ ଆପଣଙ୍କ ଘରୁ ଆପଣଙ୍କୁ ତଡ଼ିକି ଯାହା ଦେଢ଼ଶୁର ରଖୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଯୋଉ ଘର ରହୁଛନ୍ତି, ପ୍ରକଟ କାଗଜପତ୍ର କାହା ନାଁରେ ଅଛି?
ସିଏ ତାଙ୍କ ନାଁରେ। ମାନେ ଆମ ଶ୍ୱଶୁର ବି ଆସିକି ବସିଥିଲେ। ମୋ ଶ୍ୱଶୁର ଜଣେ ବୃଦ୍ଧ ଲୋକ, ତାଙ୍କର କ'ଣ ହେଇଛି ମୁଁ କହିପାରିବିନି। ତାଙ୍କଠୁ ଦସ୍ତଖତ ନେଇଛନ୍ତି କି ନ ନେଇଛନ୍ତି, ଫର୍ଜାଲିରେ ନେଇକି ମୋ ଶ୍ୱଶୁରକୁ ବି ମରିଗଲେ, ଗଲା 2 ମାସ ହେବ ମରିଗଲେ। ସେ ଘରେ ଆମେ ଥିଲୁ। ସେ ଭଲରେ ନେଲା କି ମନ୍ଦରେ ନେଲା, ମୁଁ ଘର କରିକି ଥିଲି 15 ବର୍ଷ ହେଲା। ଆମର କୋର୍ଟରେ କେସ୍ ଚାଲିଛି ଯେ ସେଇଟା ବିଲ ହିସାବରେ କିଣିଥିଲା, ମୁଁ ବିଲ ହିସାବରେ କିଣିକି ସିଏ ଘର କରିଛି। ମୁଁ କହୁଛି ମୁଁ ଘର କରିକି 15 ବର୍ଷ ହେଲା ଥିଲି, ମୁଁ ପ୍ରମାଣପତ୍ର ଦେଖାଉଛି। ସିଏ ତାଙ୍କଠୁ ଲାଞ୍ଚ ଖାଇ ମୋତେ ଘରୁ ବାହାର କରି ତାଙ୍କୁ ଘରୁ ରଖିଛନ୍ତି।
ଯେତେବେଳେ ପୈତୃକ ସମ୍ପତ୍ତି ଭାଇ ଭାଇ ଭିତରେ ସମାନ ଭାବରେ ବାଣ୍ଟିବା କଥା।
ବାଣ୍ଟା ହେଇଛି, ଆମର ଅଛି, ଲେଖା ଅଛି, ଆମେ ପ୍ରମାଣ ଦେଖାଉଛୁ। ଏବେ ବି ବର୍ତ୍ତମାନ ମୋର ଏତିକି ଅନୁରୋଧ, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ପ୍ରକୃତରେ ଇନକ୍ୱାରି କରାଯାଉ ଯେ ପ୍ରକୃତରେ 4 ବର୍ଷର ଘର ନା ସେଟା 15 ବର୍ଷର ଘର। ଯଦି 15 ବର୍ଷର ଘର, ଏବେ ସିଜରରେ ଆମର ଇନକ୍ୱାରିରେ ବାହାରିଛି 55ଟା ସାମାନ ମୋର ସେ ଘରୁ ବାହାରୁଛି। ସେଇ ଘର, ସେଇ ଗ୍ରିଲ୍, ସେଇ କବାଟ, ସେଇ ଝରକା, ମୋ ଖଟ, ମୋ ପଲଙ୍କ, ଆଲଣା, ବାସନକୁସନ, ମୋ ଟିଭି, ମୋ ପାଣି ମଟର ସବୁ ମୋର ସେଇଠି। ସେ ଜବରଦସ୍ତି ପଶିଲା କେନ୍ତା? କୋର୍ଟରେ କେସ୍ ଚାଲିଛି। ସେ କେମିତି କଲେ, କ'ଣ କଲେ? ଆମର କୋର୍ଟରେ କେସ୍ ଚାଲିଛି, ସେ ମୋ ଘର ଭିତରେ ପଶିଲା କେମିତିକା? ମୁଁ ଗଲେ କହୁଛନ୍ତି ମୋ ସ୍ୱାମୀ ନାଁରେ ରେପ୍ କେସ୍ ଦେବେ। ଏଇଟା ରେକର୍ଡ଼ିଂ ମୁଁ ରଖିଛି। ପଇସାଠୁ ମୋଠୁ ମାଗୁଛନ୍ତି।
କିଏ କହୁଛନ୍ତି?
ସିଏ ରେପ୍ ଜୟପ୍ରକାଶ କହୁଛନ୍ତି। ଆଉ ଫେରେ ଆମର ଯେ ଆଇଏଏସ୍ ଏବେ ବର୍ତ୍ତମାନ ଅଛନ୍ତି ରମେଶ ଚନ୍ଦ୍ର, ରମେଶ ଦେବଦା କହୁଛନ୍ତି ଯେ ସିଏ ଯଦି ତୁ ଯିବୁ। ଯେତେବେଳେ ଆମର 24 ମସିହାରେ ଆମର ସାମାନ ବାହାରିଲା, ଗଡ଼ରେଜ ସିନ୍ଦୁକ ସେ 6 କିଲୋମିଟର ଦୂରରେ ନେଇକି ରଖିଛନ୍ତି। ଯେତେବେଳେ ସାମାନ ବାହାରିଲା, ସେ ରେଜିଷ୍ଟ୍ରି କଲେନି। କହିଲେ ଆମେ ରେଜିଷ୍ଟ୍ରି କରିବୁନି, ଏଫଆଇଆର୍ ଚେଞ୍ଜ କର। ସେଇଟା ବି ଆମେ ପ୍ରମାଣ ରଖୁଛୁ। ବଣ୍ଡ ଲେଖିଲେ, କହିଲେ ବସିକି ଭାଇ ଭାଇ ଭିତରେ ବସିକି ଆମେ ଫାଇନାଲ କରିଦେବୁ, ଆଉ ତମେ ଏଇଟା କେସ୍ ବାଟକୁ ଯାଅନି। ମିଛଟାରେ କହିଦେଇକି ସେଇଟା ରେଜିଷ୍ଟ୍ରି କଲେନି। ଅଲଗା ଲେଖିକି ଦିଅ ବୋଲି କହିକି ଆମକୁ କଥା କମଳ ବାହାର ବୋଲି କହିଲେ।
କାହା ତରଫରୁ? ଆପଣ ପ୍ରଥମ ପକ୍ଷ ତରଫରୁ ନା ଆପଣଙ୍କର ଯୋଉ ଦ୍ୱିତୀୟ ପକ୍ଷ ଯାହାଙ୍କ ବିଷୟରେ କହୁଛନ୍ତି ତାଙ୍କ ତରଫରୁ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା?
ସେ ଆମେ ଦୁଇ ଜଣ, ଆମେ ଯେତେବେଳେ ଏଫଆଇଆରଟା ଦଉଛୁ, ସିଏ କ'ଣ କରୁଛନ୍ତି? ସିଏ ଅପର ପକ୍ଷକୁ ଖବର ଦେଇକି କାଉଣ୍ଟର କେସ୍ କରୁଛନ୍ତି। ମୋ ସ୍ୱାମୀକି ମିଛରେ ମାନେ କାଉଣ୍ଟର କେସ୍ କଲେ ମୋ ସ୍ୱାମୀ ଦସ୍ତଖତ ଧରିକି, ମୋ ସ୍ୱାମୀ ଜଣେ ନିରୀହ ମଣିଷ, ଦସ୍ତଖତ ନେଇଯାଇକି ସେ କମ୍ପ୍ରମାଇଜ ମାନେ ଦସ୍ତଖତ କରିଦେଉଛନ୍ତି। ସେଇଥିରେ ଆମକୁ ହଇରାଣ କରୁଛନ୍ତି, ବାନ୍ଧୁଛନ୍ତି। 6000 ଟଙ୍କା।
ପାଠ ପଢୁଛନ୍ତି?
ପାଠ ପଢିଛନ୍ତି, କିନ୍ତୁ ଭିନ୍ନକ୍ଷମ।
କେମିତି ସାଇନ୍?
ସେ ଟିକେ ଭିନ୍ନକ୍ଷମ। ସେ ଧମକଉଛନ୍ତି। ଆମର ପ୍ରମାଣ ରଖିଛି ମୁଁ ଯେ ଧମକଉଛନ୍ତି, ଯଦି ନ ଦେବୁ ଆମ ଘରେ ନିଆଁ, ମୋ ଯାହା ଘରେ ନିଆଁ ଲଗେଇଦେଲେ। ମୋ ସ୍ୱାମୀକି କୋର୍ଟ ଫରୱାର୍ଡ଼ କଲେ। ଫେର ଯଦି କେସ୍ କରିବୁ ତାଙ୍କ ନାଁରେ, ତାହେଲେ ତମକୁ ଫେର ହଳ ହଳ ବାନ୍ଧି ନେବୁ ଫେର।
ଥାନା ଅଛି।
ଥାନା ଥିଲେ, ଥାନା ଯିଏ ନାଇଁ, କିଛି ବୁଝୁନାହାନ୍ତି।
ଆପଣଙ୍କ କଥା ବୁଝିବା କଥା।
ଯିଏ ପ୍ରସନ୍ନ ଜେନା ଥିଲା, ମୁଁ ରେକର୍ଡିଂ ଶୁଣେଇବି। ଯିଏ ପ୍ରସନ୍ନ ଜେନା ଅଛି, ତାଙ୍କର ଖାସ୍ ଲୋକ ଯିଏ ଆମର ପ୍ରଫୁଲ୍ଲ ସୁବୁଦ୍ଧି, ସେ ପୋଲିସର ତାଙ୍କର ସମ୍ପର୍କ ଭଲ ଅଛି। ଯେତେକ ଆଇଏଏସ୍ ଆସୁଛନ୍ତି, ଯେତିକ ଥାନା ପିଲା ଆସନ୍ତି, ପ୍ରଫୁଲ୍ଲ ସୁବୁଦ୍ଧିର ଖାସ୍ ଲୋକ। ସେ ତାଙ୍କୁ ହାତ ମୁଠାରେ ରଖୁଛି। ସେ ଯାହା କହୁଛି ମାନେ ତାହା କରୁଛନ୍ତି। ମୁଁ ଯଦି ମିଛ କହୁଛି, ତାହେଲେ ରେକର୍ଡିଂ ଶୁଣନ୍ତୁ। ମୁଁ ସମସ୍ତଙ୍କୁ ଶୁଣିବାକୁ ଚାହୁଁଛି। ଯଦି ତା ନାଁରେ ଯଦି କେସ୍ ଦବୁ, ତାହେଲେ ତମ ନାଁ ଫେର ତମ ନାଁରେ ମୁଁ ହଳ ହଳ କରି ବାନ୍ଧି ନେବି, 1 6 କେସ୍ କରିକି, ପୋଲିସ କି କହିକି। ପୋଲିସ ଲାଞ୍ଚ ନ ଖାଇଥିଲେ ମୋତେ ଘରୁ କାହିଁ ବାହାର କରିଥାନ୍ତା? ମିଛଟାରେ ମୋ ସ୍ୱାମୀକୁ ନା କିଏ କ'ଣ କରିଥାନ୍ତା?
ଆପଣ କ୍ୟାମେରା ପଛରେ କହୁଥିଲେ ଯୋଉ ରେକର୍ଡିଂ ସବୁ ଅଛି, ରେକର୍ଡିଂ କଣ ସବୁ ସେ କହିଛନ୍ତି?
ସେ କହିଛନ୍ତି ଯେ ଯଦି 6000 ଟଙ୍କା ତୁ ଦିଏ, ନଦେବୁ ଯଦି, ଯେ ଯାହା ଯାହା ନାଁରେ ଅଛି କେସ୍ ଦେଇଛି ଦେଇଛନ୍ତି, ତାହେଲେ ସମସ୍ତଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ, ନହେଲେ କୋର୍ଟ ଫରୱାର୍ଡ଼ କରିବୁ।
ଆପଣଙ୍କ ଜାଗା ଫେରେଇ ଦେବେ ଆପଣଙ୍କୁ?
ଜାଗା ଫେରେଇ ଦେବେନି, କେସ୍ ମାନେ ଦଫା କମେଇ ଦେବେ। ହଁ, କିନ୍ତୁ ଆମ ସ୍ୱାମୀ ନଥିଲେ, ପ୍ରମାଣ ଦେଖାଉଛନ୍ତି। ସେ ଥିଲେ କମ୍ପାନୀରେ ଯାଇକି ଥିଲେ, ଫିଙ୍ଗର ପ୍ରିଣ୍ଟ ଅଛି। ହଁ, କେସ୍ ସେ କେସ୍ ନେଇଛନ୍ତି। ତା ଘରକୁ ଗଲେ, ତାକୁ ବାଡ଼ା ପିଟି କଲେ, ସୁନା ଚେନ୍ ଛିଡ଼େଇକି ଆଣିଲେ। ମୁଁ ପ୍ରମାଣ କରାଯାଉ। ଯେଉଁମାନେ ପ୍ରମାଣ କରିଦେବା କଥା କି ସାକ୍ଷୀ ଦେଇଛନ୍ତି, ସେମାନଙ୍କୁ ଡକା ଡାକି କରିନି। ଆମେ ବି ଜାଣିନୁ। ହଠାତ୍ ମୋ ସ୍ୱାମୀକି ଡାକିକି ନେଇକି ମୋ କୋର୍ଟ ଫରୱାର୍ଡ଼ କଲେ। ଆଗରୁ ତ କହିଥିଲେ ଯେ ଆମେ କେସ୍ ଫାଇନାଲ କରିଦେବା, ତୁ ଦସ୍ତଖତ ଦିଏ, କାଉଣ୍ଟର କେସ୍ ଲଗେଇକି ଦସ୍ତଖତ ଦିଏ। ମୋ ସ୍ୱାମୀ କହିଲା, ଭାଇ ଭାଇ ଭିତରେ ତ ତୁ ଦସ୍ତଖତ ଦିଏ। ମୋ ସ୍ୱାମୀ ଦସ୍ତଖତ ଦେଲେ। ସେଇଥିରେ ବୈକୁଣ୍ଠ ମହାରଣା ଥିଲା ଆଉ ପ୍ରଫୁଲ୍ଲ ସୁବୁଦ୍ଧି ଥିଲା, ସେମାନଙ୍କର ଦସ୍ତଖତ ଯାଞ୍ଚ କରାଯାଉ। ସେମାନେ ବି ଦସ୍ତଖତ ମାରିଛନ୍ତି। ମୋ ସ୍ୱାମୀ ତା କେସ୍ଟାରେ ଆମକୁ ଟାଣିଦେଲେ। ମାନେ କାଉଣ୍ଟର କେସ୍ ହେଇଥିଲା, ମୋ ସ୍ୱାମୀକି ଧମକ ଦେଇକି ମୋ ସ୍ୱାମୀ ଆମ କେସ୍ଟାକୁ ବନ୍ଦ କରିଦେଇକି ତା କେସ୍ରେ ମୋ ସ୍ୱାମୀକି ଟାଣିଛନ୍ତି। 6,000 ଟଙ୍କା ନିଜ ପୋଲିସ ଆଇଆଇସି ମାଗିଛନ୍ତି। ରେକର୍ଡ଼ିଂ ରଖିଛୁ, ଫୋନ୍ ପେରେ ଦେଇଥିଲୁ, ତା ନମ୍ବର ରଖିଛୁ, ସବୁ ପ୍ରମାଣ ଆମ ପାଖରେ। ସେ ଘରର ସବୁ ଯାକ ପ୍ରମାଣ ଆମ ପାଖରେ। କିନ୍ତୁ ଆଇଆଇସି କେବେ ଶୁଣୁନାହାନ୍ତି। ଆଉ ଆମକୁ ଗ୍ରିଭାନ୍ସରେ ଆସିଲେ କି ଭୁବନେଶ୍ୱରରେ ଆସିଲେ ଅନଶନରେ ବସିବାକୁ, ଆମକୁ ସେ ନେଇ ଯାଉଛନ୍ତି। ମୁଁ ସେଇ ରେକର୍ଡ଼ିଂ ରଖିଛି, ଆମ ଘରକୁ ଆସିକି ନେଉଛନ୍ତି।
ଗ୍ରିଭାନ୍ସକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଆପ୍ଲାଏ କରିଥିଲେ ଗ୍ରିଭାନ୍ସ?
ହଁ, ଆପ୍ଲାଏ କରିଥିଲୁ।
ଦେଖା ହେଇଛି?
ଟୋକନ ମିଳୁନାହିଁ, ଆମକୁ ଦେଖା କରେଇ ଦଉନାହାନ୍ତି।
କିଏ କରେ ତମର?
ଆଇଆଇସି କରେଇ ଦଉନାହାନ୍ତି। ଆମେ ଯୋଉଠି ଭଡା ଘରେ ଅଛୁ, ସେଇ ଘରକୁ ଆସିକି ଆମକୁ ନେଇଛନ୍ତି। ମୁଁ ପ୍ରମାଣ ଦେଖାଉଛି।
କୋଉ IIC?
Video.
କୋଉ IIC?
Banapur IIC Ramesh ଦେବତା।
ସେ କେଉଁଠି ଅଟକଉଛନ୍ତି ଆପଣଙ୍କୁ?
ସିଏ ଆମ ଘରକୁ ଥରେ 19 ତାରିଖରୁ ଆମ ଘରୁ ନେଇଥିଲା ଆମକୁ, ମୋ ପରିବାର, ମୋ ଯା, ମୋ ଶ୍ୱଶୁର ବଞ୍ଚିଥିଲେ ସମସ୍ତେ।
ଗାଡ଼ିରେ ବସେଇ
ହଁ, ଜବରଦସ୍ତି। ନାଇଁ, ସ୍ୱଇଚ୍ଛା ନାହିଁ, ଆମେ ନାହିଁ କରୁଛୁ। ଆମକୁ ଜବରଦସ୍ତି ନେଇଛନ୍ତି, ଆସ ତମ କଥା ବୁଝୁଛେ। ଏବେ ଗଲା 11 ତାରିଖରେ ଗ୍ରିଭାନ୍ସ ଚାଲୁଥିଲା, ଆମେ ଆସିଥିଲୁ ବୁଝିବାକୁ। ସେ ଫୋନ କରିକି ଆମକୁ ହଜାରେ ପୋଲିସ, କେତେ ପୋଲିସ ସବୁ, ଆମେ ଫଟୋ ମୁଁ ଦେଖେଇବି, ଭିଡ଼ିଓ ଦେଖେଇବି। ସେ ଆମକୁ ଜବରଦସ୍ତି ଆଣିକି ଏଇ ଯୋଉ ଶିଶିରରେ, ଯୋଉ ଶିବିରରେ, ପୋଲିସ ଅସ୍ଥାୟୀ ଶିବିର ଆଣିକି ବସେଇଲେ। ଆମେ ମୁଁ ହାତ ଯୋଡ଼ିକି କହିଛୁ, କେତେ ନେହୁରା ହେଇକି କହିଛି, ରେକର୍ଡ଼ିଂ ମୁଁ ରଖିଛି, ଛାଡ଼ି ଦିଅନ୍ତୁ ଆମକୁ, ଏମିତି ହଇରାଣ କରନ୍ତୁନି। ଲକ୍ଷ ଲକ୍ଷ ଲୋକ ଅନେଇଛନ୍ତି, ଲୋକମାନେ କେମିତି ହଇରାଣ, ମୁଁ ବହୁତ ଖରାପ ଲାଗୁଛି। ଆମେ ତିନି ଜଣ ଆସିଥିଲୁ, ତିନି ଜଣ ଯାକ ଜବରଦସ୍ତି ଭିଡ଼ିକି ନେଇକି ଆମକୁ ଶିବିରରେ ବସେଇଲେ, ରାତି ଅଧରେ ଯାଇକି ନେଲେ। ଆମେ ବି ରେକର୍ଡ଼ିଂ କରୁଛି। ତାପରେ ମୋତେ କ'ଣ କହିଛନ୍ତି, କ'ଣ କରିବା କଥା କର, ମୁଁ ଯାହା ଲେଖିବା କଥା ଲେଖିଦେବି।
ପୋଲିସ ନେଇଥିଲେ ନା ଜେଣ୍ଟସ?
ଜେଣ୍ଟସ ଥିଲେ, ଲେଡ଼ିସ୍ ଜଣେ ଥିଲେ। ଜଣେ ଦି ଜଣ ଥିଲେ।
କିଏ ଟାଣିକି ଭିଡ଼ିକି ନେଇଥିଲେ?
ସିଏ ଜବରଦସ୍ତି କରି, ତୁମେ ଚାଲ, ମାନେ ଜବରଦସ୍ତି। ଆମର ଯେ କ୍ୟାପିଟାଲ ଆଇସି, ଆମେ ଚିହ୍ନିନୁ ସାର୍, ଆମେ ସମସ୍ତଙ୍କୁ ଚିହ୍ନିଛୁ କି?
ତ ଏବେ ବର୍ତ୍ତମାନ ପାଇଁ ଆପଣ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ଚାହୁଁଛି ପ୍ରକୃତରେ ଇନକ୍ୱାରି କରାଯାଉ। ଏତେ ଅନ୍ୟାୟ ଆମ ପ୍ରତି ହେଉଛି, ହଜାର ହଜାର ଲୋକଙ୍କର ବି ବାଣପୁର ଲୋକ କାନ୍ଦି ପାରୁଛନ୍ତି। ଆମେ ଏତେ ବାଟ ଲୁଚି ଛପି ଆସୁଛୁ, କିନ୍ତୁ ଲୋକ ଆସିପାରୁନାହାନ୍ତି। ସମସ୍ତେ ଜାଣନ୍ତୁ, ଏତେ ଅନ୍ୟାୟ ଅନୀତି ହେଉଛି।